ଦର୍ଶକ ବନ୍ଧୁ, ଆପଣମାନେ ଯଦି ବଟନ ମସରୁମ୍ ଫାର୍ମର ଚେକଲିଷ୍ଟର ଭିଡ଼ିଓ ପୂର୍ବରୁ ଦେଖିନାହାନ୍ତି ବା ଆମର ପ୍ଲେ ଲିଷ୍ଟରେ ମଧ୍ୟ ଆପଣ ପାଇଯିବେ, ପୂର୍ବ ଭିଡ଼ିଓ ଯାକ ଦେଖନ୍ତୁ। ଆଜି ଆମେ ଜାଣିବୁ ଯେଉଁ ଆମେ ସେଡ୍ ବନଉଛୁ, ସେଡ୍ ଭିତରେ କେମିତି ଆମେ ପ୍ରୋସେସିଂ କରୁଛୁ ବା ଯେଉଁ କମ୍ପୋଷ୍ଟ ତିଆରି ହେଲା ପରେ ଆମେ ତାକୁ କେମିତି ପ୍ରୋସେସିଂ କରିକି ଆମ ଚେମ୍ବରରେ ରଖାଯିବ, ସେସବୁ ବାବଦରେ ଆଜିର ଭିଡ଼ିଓଟିରେ ଆମେ ଜାଣିବୁ। ଭାଇ ଆମ ସହିତ ଅଛନ୍ତି। ଭାଇ ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ପୁଣି ଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଉଛି ଅଘୋର କୁମାର ଜେନା, ବାଇ ପ୍ରଫେସନ ମୁଁ ଆଡଭୋକେଟ୍।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଏଇ ଜାଗା ହେଉଛି ଆମର କେଉଁଝର ଜିଲ୍ଲା ଆନ୍ଦପୁର ଏରିଆ। ତେବେ ଭାଇ, ଆମେ ଟିକେ ଭିତରକୁ ଯାଇକି ଦେଖିବା ଆପଣଙ୍କର ଯେତେବେଳେ କମ୍ପୋଷ୍ଟ ରେଡି ହେଇଯାଉଛି, ତାପରେ ତାକୁ ଆଣିକି କିଭଳି ଭାବରେ ଆମେ ପ୍ରୋସେସ କରିକି ଆମେ ରଖିପାରିବା। ତେବେ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ଯୋଉ ବଟନ ମସରୁମ ଫାର୍ମର ୟୁନିଟ୍ ଭିତରେ, ଯୋଉ ଜାଗାରେ କିଛି କମ୍ପୋଷ୍ଟ ବେଡ୍ ପକାଯାଇଛି। ଆଚ୍ଛା ଭାଇ, ଏଇ ଯୋଉ ବେଡ୍ ଆମେ ଦେଖୁଛୁ, ଇଏ କେତେ ଦିନର ପ୍ରିପାରେସନ ବେଡ୍?
ଇଏ ଆମର କମ୍ପୋଷ୍ଟ ସେଠୁ 20 ଦିନ ଲାଗେ। 20 ଦିନ ପରେ ଆମେ ବ୍ୟାଗ୍ ଭିତରକୁ ନେଇ ଆସୁ। ଭିତରକୁ ଆସିଲା ପରେ ତାର ମାଇସେଲିୟମ ରନ୍ ହୁଏ ତାକୁ। ମାଇସେଲିୟମ ରନ୍ ହେଲା ପରେ ତାକୁ କେସିଂ କରାଯାଏ। କେସିଂ ପରେ ପୁଣି କଭରିଂ ଅଛି।
କେସିଂଟା କି ପ୍ରକାର?
କେସିଂଟା କୋକୋପିଟ୍, ଏଇ ଯୋଉ ଜିନିଷଟା ଦେଖୁଛନ୍ତି, ଯୋଉଟା ଆପଣ ମସରୁମରେ ବି ଦେଖିଥିବେ, ବଟନ ମସରୁମରେ ଟିକେ ଟିକେ ଡଷ୍ଟ ଲାଗିଥାଏ, ସେଟା ହଉଛି ନଡିଆ କତାର ଗୁଣ୍ଡଟା, କୋକୋପିଟ୍ର ଗୁଣ୍ଡଟା। ସେ ନଡିଆ କତାର ଗୁଣ୍ଡ ଆମେ 1.5 ଇଞ୍ଚରୁ 2 ଇଞ୍ଚ ଭିତରେ କେସିଂ କରାଯାଏ।
ତ କିଛି ଜିନିଷ ମୁଁ ଏଇଠି ଦର୍ଶକମାନଙ୍କର ବହୁତ ଗୁଡ଼ିଏ ପ୍ରଶ୍ନ ଥାଏ, ସେ ସବୁ ଜିନିଷର ମାନେ ଉତ୍ତର ଆପଣଙ୍କଠୁ ଚାହିଁବି। ଯେମିତିକି ବଟନ ମସରୁମରେ ବହୁତ ଗୁଡ଼ିଏ ପେଷ୍ଟିସାଇଡ୍ ୟୁଜ୍ କରାଯାଏ, ଯେମିତିକି ବହୁତ କ୍ଷତିକାରକ କେମିକାଲ ଏସବୁ ଜିନିଷ ୟୁଜ୍ କରାଯାଏ। ଏମିତିକି ଲୋକମାନଙ୍କ ମନରେ ରହିଛି ଯେ ଏଇଥିରେ ଯୋଉ କେମିକାଲ ବ୍ୟବହାର କରାଯାଉଛି ତାକୁ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିସାରିଲେଣି, ତ ସେ କେମିକାଲକୁ ମଧ୍ୟ ଏଇଥିରେ ବ୍ୟବହାର କରାଯାଉଛି। ମୁଁ କିନ୍ତୁ ପର୍ସନାଲି ଗୋଟେ ଜିନିଷ ଦେଖୁଛି, ଏଠି ଆସିଲା ବେଳକୁ ନା କିଛି ସ୍ମେଲ୍ ଅଛି ନା କୌଣସି ପ୍ରକାର କିଛି ପେଷ୍ଟିସାଇଡ୍ର ଗ୍ୟାସ୍ ଅଛି। ତ ସେଇ ଜିନିଷଟା ଟିକେ କୁହନ୍ତୁ ଆମ ଦର୍ଶକମାନଙ୍କୁ, ଯେହେତୁ ଆପଣ ଚାଷ କରୁଛନ୍ତି ଏଥିରେ କେତେ କ'ଣ ପେଷ୍ଟିସାଇଡ୍ ଏଥିରେ ୟୁଜ୍ କରାଯାଏ?
ପେଷ୍ଟିସାଇଡ୍ ଯୋଉ ୟୁଜ୍ କରିବା କଥା ବଟନ ମସରୁମରେ, ଏଇଟା କମ୍ପ୍ଲିଟଲି ମିଥ୍, ସେ ଗୋଟେ ଭ୍ରମ, ଭ୍ରାନ୍ତ ଧାରଣା। ଆମେ କିଛି ବି, ଆପଣ ତ ଦେଖିପାରିଲେ, ମୁଁ ଯାହା ବି ର ମେଟେରିଆଲ ବି କହିଛି ଆପଣଙ୍କୁ, ଆମେ କିଛି ବି ୟା ଦେହରେ ପେଷ୍ଟିସାଇଡ୍ ୟୁଜ୍ କରୁନାହିଁ ଅନଲେସ୍ ଅନ୍ଟିଲ୍ ସେଟା ବି ଯୋଉଟା କି ନର୍ମାଲ କ୍ଷେତିରେ, ନର୍ମାଲ ଚାଷରେ ବି ଆମେ ଯେତେବେଳେ ଲାଗିଲା, ଆମର ପୋକ ଲାଗିଲା, ଯେମିତି କିଛି କିଛି ଇନସେକ୍ଟିସାଇଡ୍ ଦିଆଯାଏ, ସେମିତି ଆମର ଯଦି ଇନକେସ୍ ମୋଲ୍ଡ ଆସିଲା ବେଡ୍ରେ କିଛି ଖରାପ ବ୍ୟାକ୍ଟେରିଆ ଡେଭଲପ୍ କଲେ, ତାହେଲେ ଆମେ ୱାଟରରେ, ପାଣିରେ ଯୋଉ 200 ଲିଟର 300 ଲିଟର ତାର କନସେନ୍ଟ୍ରେଟ୍ ପାଣି ଦିଆଯାଏ, ତା ଦେହରେ ବହୁତ ମିନିମାଲ ଆମାଉଣ୍ଟରେ ଦିଆଯାଇକି ଟିକେ ଟିକେ ସ୍ପ୍ରେ କରାଯାଏ। That B insecticide, ସେଟା ପେଷ୍ଟିସାଇଡ୍ ନୁହଁ। ତ ପେଷ୍ଟିସାଇଡ୍ ଇଏ ଆମର କମ୍ପ୍ଲିଟଲି କହିବାକୁ ଗଲେ 100% ଅର୍ଗାନିକ।
ଆଚ୍ଛା, ଆମେ ଯେମିତି ପାଳ ଛତୁରେ ଦେଖିଛୁ, କିଛି ଯଦି ବ୍ଲାକ୍ ମୋଲ୍ଡ ଆସିଯାଉଛି ବା ଗ୍ରୀନ୍ ମୋଲ୍ଡ ଆସିଯାଉଛି, ତାହେଲେ ସେଥିରେ ଆମେ କିଛି ଫଙ୍ଗିସାଇଡ୍ ସ୍ପ୍ରେ କରିଦଉଛୁ, ଯେମିତିକି ବାଭିଷ୍ଟିନ୍ ହେଲା କି କାର୍ବନ ମେକୋଜେବ, ଏସବୁ ଜିନିଷ ହେଲା। ଇଏ ମଧ୍ୟ ଠିକ ସେମିତି ସ୍ପ୍ରେ କରାଯାଏ?
ସେମିତି ସିମିଲାର ଆମେ ବି ବାବିଷ୍ଟିନ୍ ଯେତେବେଳେ ଇଏ ହୁଏ ସେଟା ୟୁଜ୍ କରୁ। ତା ଛଡା ଆଉ ସେମିତି କିଛି କେମିକାଲ, ହାର୍ମଫୁଲ କେମିକାଲ ଓବିୟସଲି ଆମେ ୟୁଜ୍ କରୁନାହୁଁ।
ଆଚ୍ଛା, ଆଉ କିଛି ପ୍ରଶ୍ନ ଥାଏ ଆମର ଦର୍ଶକମାନଙ୍କର ଏବଂ ଆମକୁ ଫୋନ୍ ବି ଆସେ ଏବଂ କମେଣ୍ଟରେ ମଧ୍ୟ ଜଣାନ୍ତି କି ଏଇଥିରେ କୌଣସି ଫିମେଲ ୱାର୍କର କାମ କରିବେ ନାହିଁ। ଯେମିତିକି ଧରନ୍ତୁ କୋଉ ଝିଅ ପିଲା ହେଲେ ବା ସ୍ତ୍ରୀ ଲୋକ ହେଲେ, ସେମାନେ ଏଇ ଯୋଉ ମସରୁମ ଫାର୍ମ, ବଟନ ମସରୁମ ହଉ, ପେଡିଷ୍ଟ୍ର ମସରୁମ ହଉ ବା ଆପଣଙ୍କର ଅଏଷ୍ଟର ମସରୁମ ହଉ, ଏଇ ତାକୁ ଛୁଇଁବେ ନାହିଁ ବା ସେଇଥିରେ କାମ କରିବେ ନାହିଁ। ସେଇଟା କେତେ ଦୂର?
ନାଇଁ, ସେଇଟା ଗୋଟେ ଭ୍ରାନ୍ତ ଧାରଣା ଆଜ୍ଞା। ସେଟା ଗୋଟେ ମାନେ ଇଭିଲ୍ ପ୍ରାକ୍ଟିସ୍, ସେଟା ଗୋଟେ ମାନେ ଆଣ୍ଟି ଓମେନ୍ ଜିନିଷଟା। ସେମିତି କିଛି ନାହିଁ। ଆମର ତ ଆପଣ ଦେଖିବେ ଏଠି ସବୁ ଆମର ଲେଡିଜ୍ ୱାର୍କର ହିଁ ବେଶୀ, ଆଉ ଲେଡିଜ୍ ୱାର୍କର ଇଭେନ୍ ବେଶୀ ଭଲ କାମ ବି କରୁଛନ୍ତି। ତ ସେମିତି ଅନଲେସ୍ ଅନ୍ଟିଲ୍ ଆପଣ ହାଇଜିନ୍ ମେଣ୍ଟେନ୍ କରୁଛନ୍ତି ଯେପର୍ଯ୍ୟନ୍ତ, ସେମିତି କିଛି ବି ନାହିଁ କି ଲେଡିଜ୍ ଛୁଇଁବେନି, ଇଏ କରିବେନି, ସେମିତି କିଛି ନାହିଁ। ଆମର କଟିଂ ପ୍ୟାକିଂରୁ ଆରମ୍ଭ କରିକି କମ୍ପୋଷ୍ଟିଂରୁ ସବୁ ଜିନିଷ ଆମର 70% ଝିଅମାନେ ହିଁ କରୁଛନ୍ତି।
ଆଚ୍ଛା, ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଏହା ମଧ୍ୟ ଗୋଟେ ଭୁଲ ଧାରଣା ଯୋଉ ମାନେ ଲୋକମାନେ କୁହନ୍ତି ଯେ ଫିମେଲ ୱାର୍କର କୌଣସି କାମ କରିବେ ନାହିଁ, ସେଇଟା ଗୋଟେ ଭୁଲ ଧାରଣା। ନିଶ୍ଚିତ ଭାବରେ ଆମେ ମଧ୍ୟ ଦର୍ଶକମାନଙ୍କୁ ସେଇ ଜିନିଷ ପୂର୍ବରୁ କିଛି ଲୋକଙ୍କୁ କହିଛୁ, ଜଣେଇଛୁ ଏ ବାବଦରେ। ଆଚ୍ଛା, ଏବେ ଆମେ ଆଲୋଚନା କରିବା ଆମର କମ୍ପୋଷ୍ଟିଂ ବାବଦରେ ଏବଂ ଯୋଉ କଲଚର ବାବଦରେ। ଯୋଉ କଲଚର ଆମେ ଦେଖୁଛୁ ବର୍ତ୍ତମାନ, ଆପଣଙ୍କର ଇଏ କେତେ ଦିନର ବେଡ୍ ହେଲାଣି ଏବଂ ଆପଣ ଉପରେ କୋକୋପିଟ୍ ପକେଇଥିଲେ କହୁଥିଲେ, ଯୋଉଟାକୁ ଆପଣଙ୍କ ଟେକ୍ନିକାଲ ୱାର୍ଡରେ କ'ଣ କୁହାଯାଉଛି?
କଭରିଂ, ସରି, କେସିଂ।
କେସିଂ କୁହାଯାଉଛି। ମାନେ ଆମେ ନେଇକି ଆସିଲୁ କମ୍ପୋଷ୍ଟ, ତା ଉପରେ ଆମେ କିଛି କୋକୋପିଟ୍ ଦେଇଦେଉ।
କମ୍ପୋଷ୍ଟ ଆସିଲା ପରେ ଫାର୍ଷ୍ଟ କ'ଣ ହୁଏ, ତାକୁ ମୁହଁ ବାନ୍ଧିକି ଲେବଲିଂ କରିକି ମୁହଁ ବାନ୍ଧିକି ରଖାଯାଏ। ତାପରେ ଯେତେବେଳେ ମାଇସିଲିୟମ ରନ୍ ହେଇଯାଏ, ଆପଣ ଦେଖୁଥିବେ ଏଇଟା ହ୍ୱାଇଟ୍ ହେଇଯାଇଛି।
ହଁ ହଁ
ତ ଯେତେବେଳେ ସ୍ପନ୍ ରନ୍, ସ୍ପନ୍ଟା ଯେତେବେଳେ ଚାଲିବା ଷ୍ଟାର୍ଟ କରେ, ମାଇସିଲିୟମ ରନ୍ ହେଇକି ଉପରକୁ ଆସନ୍ତି, ଏସବୁ ଥ୍ରେଡ୍ ସବୁ ଲାଗିଯିବ। ଏଇଟା ମାଇସିଲିୟମ ରନ୍କୁ କୁହାଯାଏ। ତ ଯେତେବେଳେ ଇଏ ଆସିଯିବ, ସବୁ ଉପରେ ପୁରା ଧଳାର ଜାଲି ହେଇଯିବ, ସେତେବେଳେ ଆମେ ଜାଣୁ ଯେ ମାଇସିଲିୟମ ଆଉ ପ୍ରପର ରନ୍ ହେଇଗଲା। ତାପରେ ଆମେ କୋକୋପିଟ୍ ଯୋଉ ରଖା ହେଇଥାଏ ଆମର ଓଦା କରିକି ଟ୍ରିଟମେଣ୍ଟ ହେଇକି, ତାକୁ ଆଣିକି ଆମର କେସିଂ କରାଯାଏ।
ଆଚ୍ଛା, ଆମେ ଦେଖୁଛୁ ଆପଣଙ୍କର ମାଇସେଲିୟମ ବି ଆସିଗଲାଣି ଏବଂ ଆପଣ ଏପଟେ 6ଟା ରେକ୍ ବନେଇଛନ୍ତି। ଇଏ 6ଟା ରେକ୍, ସେପଟେ 6ଟା ରେକ୍ ଏବଂ ସେପଟେ 6ଟା ରେକ୍।
ନାଇଁ, ଏପଟେ ସାତଟା ସାତଟା, ଏଇଠି ଛଅଟା ଅଛି।
ଆଚ୍ଛା, ଏଇଥିରେ କେବଳ ମଝିଟା ଆପଣଙ୍କର 6ଟା ରହିଛି, ବାକି ସେପଟେ 7ଟା।
ଛଅଟା। ସାତ ସାତ।
ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମଧ୍ୟ କ୍ଲିପ୍ ପକେଇଦେବି, ଆପଣ ଦେଖିପାରିବେ କେମିତି କ'ଣ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ହେଇଛି।
ଏଠି ବି ଆମର ସାତଟା ଅଛି, ଉପରେ ଆଉ ଗୋଟେ ଅଛି, ୟା ଉପରେ ଆଉ ଗୋଟେ ଅଛି।
ଆଚ୍ଛା, ମାନେ ଆଉ ଗୋଟେ ଷ୍ଟେପ୍ ହେଇକି ଅଛି।
ହଁ, ଏଇଠି ଯେହେତୁ ଆମର ଡ୍ୟାମ୍ପର ଲାଗିଛି, ଯୋଉ ଏଇଟା ଡକ୍ଟିଂ ହେଇଛି, ସେଥିପାଇଁ ଏଇ ପାଖରେ କଟା ହେଇଛି, ନହେଲେ ଏଠି ବି ସାତଟା ଅଛି, ମାନେ ସାତିରି 21ଟା ଅଛି।
ଆଚ୍ଛା ଆଚ୍ଛା, 21। ଆଚ୍ଛା, ଆମେ ଦେଖୁଛୁ ଆପଣଙ୍କର ମାନେ ମାଇସେଲିୟମ ବି ଆସିଗଲାଣି ଏବଂ ତଳ ପର୍ସନରେ କିଛି ପାଣି ଜମିଛି। ଇଏ କୌଣସି କ୍ଷତିକାରକ ଜିନିଷ କି?
ନାଇଁ, ଏଇଟା ତ ଆମର କମ୍ପୋଷ୍ଟର ୱାଟର, ଯେହେତୁ ୱାଟରିଂ ହଉଛି ନା, ତ ତଳକୁ ସେ ପାଣିଟା ଏଇଠି ଆସିକି ରହୁଛି, ସେଟା କିଛି କ୍ଷତିକାରକ ନୁହଁ।
ହଁ, ଆଚ୍ଛା, ଏଇଥିରେ କ'ଣ ପ୍ରତ୍ୟେକ ଦିନ ପାଣି ସ୍ପ୍ରେ କରାଯାଏ ନା କେବଳ ଏସି ଚାଲିଲେ ହବ?
ନାଇଁ, ଏଇଟା ଫ୍ରୁଟିଂ ତାର ଅଲଗା ଷ୍ଟେଜରେ ଅଲଗା ଅଲଗା ଅଛି। କେସିଂ ପରେ ଯେତେବେଳେ ଆମେ କୁଲ ଡାଉନ କରୁଛୁ, ତାପରେ ଧୀରେ ଧୀରେ ୱାଟରିଂ ତାର ମୋଇଶ୍ଚର କଣ୍ଟେଣ୍ଟ ଦେଖିକି ଦିଆଯାଏ। ଫ୍ରୁଟିଂ ଆସିଲା ପରେ ସେମିତି ଗୋଟେ ଦିନ ପରେ ଅଲ୍ଟରନେଟ୍ ଡେରେ ବି ୱାଟରିଂ କରାଯାଏ। ସେସବୁ ତାର ବେଡର ମୋଇଶ୍ଚର କଣ୍ଟେଣ୍ଟ ଦେଖିକି କରାଯାଏ।
ଆଚ୍ଛା, ତେବେ ଯଦି ଆମେ ଦେଖିବା ୟା ଭିତର ଟେମ୍ପରେଚର କେତେ ରହୁଛି,
ବର୍ତ୍ତମାନ ଆମେ 15 ଡିଗ୍ରୀ ମେଣ୍ଟେନ କରୁଛୁ।
ମାନେ ବେଡ୍ ପଡ଼ିବାଠୁ କେତେ ପର୍ଯ୍ୟନ୍ତ, ଫ୍ରୁଟିଂ ଆସିବା ପର୍ଯ୍ୟନ୍ତ?
ହଁ, ନାଇଁ, ବେଡ୍ ପଡ଼ିଲା ପରେ ଆମେ 26ରୁ 27 ଡିଗ୍ରୀ ବ୍ୟାଗର ଟେମ୍ପରେଚର ରଖୁ ମାଇସେଲିୟମ ରନ୍ ହବା ପାଇଁ। ତାପରେ କେସିଂ ବି ହୁଏ। କେସିଂ ପରେ ଆଉ ଥରେ ଯେତେବେଳେ ରଫଲିଂ କରାଯାଏ, ରଫଲିଂ ପରେ ଆଉ ଥରେ କଭରିଂ ହୁଏ। କଭରିଂ ପରେ ଆମେ ତାକୁ କୁଲ ଡାଉନ ପିରିୟଡ କହୁ। ତ କଭରିଂ ପରେ 15 ଡିଗ୍ରୀ ଆମେ ଟେମ୍ପରେଚର ମେଣ୍ଟେନ କରୁ, ଯୋଉଥିପାଇଁ ପିନ୍ ଆସିବା ପାଇଁ।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ଭାଇଙ୍କ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଭାଇଙ୍କର ଡିଟେଲ୍ସ ଆପଣ ଡେସ୍କ୍ରିପସନରେ ପାଇଯିବେ। ତେବେ ଗୋଟେ ଜିନିଷ କହି ରଖିବା ପାଇଁ ଚାହିଁବି, ଭାଇଙ୍କ ପାଖକୁ ଆସିବା ପୂର୍ବରୁ ଭାଇଙ୍କର ସବୁ ଯାକ ଭିଡିଓ ଆପଣ ଦେଖନ୍ତୁ, ଆପଣଙ୍କର ମ୍ୟାକ୍ସିମମ୍ ଜିନିଷ କ୍ଲିୟର ହେଇଯିବ, କେମିତି କ'ଣ ଚାଷ କରାଯାଉଛି, କେତେ ଖର୍ଚ୍ଚ ଆସୁଛି, କ'ଣ ସବୁ ସହାୟତା ରହିଛି ଗଭର୍ଣ୍ଣମେଣ୍ଟ ତରଫରୁ, ବା କେମିତି ଆମେ କମ୍ପୋଷ୍ଟ ତିଆରି କରିବା। ପୁରା ପ୍ଲେ ଲିଷ୍ଟ ଭିତରକୁ ଯାଆନ୍ତୁ, ପୁରା ଭାଇଙ୍କର ପୁରା ଗୋଟେ ଗୋଟେ ଭିଡିଓ ସିରିଏଲ ୱାଇଜ ଦେଖନ୍ତୁ, ଦେଲେ ଆପଣ ମ୍ୟାକ୍ସିମମ୍ ଜିନିଷ ଜାଣିପାରିବେ। ତାପରେ ଯାଇକି ଯଦି ଆପଣଙ୍କୁ ଆଉ କିଛି ଡାଉଟ୍ ଅଛି ବା ଆପଣଙ୍କୁ ଫାର୍ମ ବନେଇବାର ଅଛି, ତାହେଲେ ଆପଣ ଭାଇଙ୍କ ସହିତ ଆସି ଯୋଗାଯୋଗ କରିପାରିବେ। ଭାଇ, ଗୋଟେ ଜିନିଷ କୁହନ୍ତୁ ଆମ ଦର୍ଶକମାନଙ୍କୁ ଯେ ଏ ଜିନିଷରେ ପ୍ରଫିଟ୍ ଆକ୍ଚୁଆଲି କେତେ ପରସେଣ୍ଟ ଥାଏ?
ପ୍ରଫିଟ ଡିପେଣ୍ଡ କରେ ଆପଣଙ୍କର ମାର୍କେଟକୁ ନେଇକି ଓବିୟସଲି, ଆଉ ମାର୍କେଟ ଡିପେଣ୍ଡ କରେ ଡିମାଣ୍ଡ ଆଉ ସପ୍ଲାଇକୁ ନେଇକି। ତ ଯେମିତି ବର୍ତ୍ତମାନ ଆପଣ ଟମାଟୋର ରେଟ୍ ମାର୍କେଟରେ ଯାହା ଅଛି ଜାଣିଥିବେ, ତ ଡିମାଣ୍ଡ ସପ୍ଲାଇ ସବୁବେଳେ ମାର୍କେଟରେ ରେଟ୍ ଟାକୁ ଫିକ୍ସ କରେ। ତ ଆପଣ ଯଦି ବାହାଘର ସିଜନ ଅଛି, ଖରା ଦିନ ଅଛି ଯୋଉ ଟାଇମରେ, ସେ ଟାଇମରେ ଆମକୁ ଟିକେ ଭଲ ରେଟ୍ ମିଳେ, ଯୋଉଟା କି 150 ଆଭରେଜ ମିଳେ। ଆଉ ଯେତେବେଳେ ଟିକେ ଅଫ୍ ସିଜନ ଅଛି, ସେତେବେଳେ ଆମକୁ 120 ପର୍ଯ୍ୟନ୍ତ ବି, 120ରେ ବି ଆମେ କିଲୋରେ ଦେଇଛୁ।
ମାନେ ଏଇଟା ହଉଛି ଆପଣଙ୍କର ହୋଲସେଲ ରେଟ୍।
ହୋଲସେଲ, ଏଇଟା ପ୍ଲାଣ୍ଟେଡ ଡିଲରକୁ ଯୋଉଟା ରେଟ୍ରେ ଦିଆଯାଏ।
ଆଚ୍ଛା,
ତ ସେଥିପାଇଁ ପ୍ରଫିଟ ଯଦି ଅନ୍ ଆନ୍ ଆଭରେଜ ଦେଖିବା, ତାହେଲେ 50% ପ୍ରଫିଟ ଆମେ କହିପାରିବା।
କିନ୍ତୁ ଇନିସିଆଲି ଷ୍ଟେଜରେ ଆପଣଙ୍କୁ ଖର୍ଚ୍ଚ ବହୁତ ଗୁଡେ କରିବାର ଅଛି।
ହଁ, ଖର୍ଚ୍ଚ ତ ବହୁତ ଗୁଡେ, ବ୍ରେକ୍ ଇଭେନ୍ ପିରିୟଡ ଆପଣଙ୍କୁ ଟାଇମ ଲାଗିଯିବ, ଯେତିକି ଟଙ୍କା ଇନଭେଷ୍ଟ ହେଇଛି ତାର ରିଫଣ୍ଡ ଆସିବ।
ଫିର ବି କେତେ ଟାଇମ ଲାଗିବ, କେତେ ବର୍ଷ ଲାଗିବ ବ୍ରେକ୍ ଇଭେନ୍?
ସେଇଟା ତ ସିଏ ଡାଟା ଉପରେ ଡିପେଣ୍ଡ କରେ, ଯିଏ ଯେତିକି ଟଙ୍କାର ପ୍ରୋଜେକ୍ଟ କରିବେ ତା ଉପରେ ସିଏ ଡାଟା ଦେଇଦେବେ ଯେ ତାଙ୍କର ବ୍ରେକ୍ ଇଭେନ୍ ପିରିୟଡ କେତେ ଦିନ ଲାଗିବ।
ଆଚ୍ଛା,
ବଟ୍ ଅନ୍ ଆନ୍ ଆଭରେଜ ଏଇଟା 50%ଟା ଆପଣଙ୍କର ପ୍ରଫିଟ, ତା ଭିତରେ ମାର୍କେଟ ଫାର୍କେଟ ପ୍ୟାକେଜିଂ ଏସବୁ ଅଛି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଗୋଟେ ଚେମ୍ବରରେ ଆମେ ଯେତିକି ବେଡ୍ ଦେଖୁଛୁ, ସେ ବେଡ୍ରେ ଯେତିକି କମ୍ପୋଷ୍ଟ ତିଆରି ହେଉଛି, ସିଏ 3.5 ଲକ୍ଷରୁ ଆରମ୍ଭ କରି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୁଏ କେବଳ କମ୍ପୋଷ୍ଟ ବନେଇବା ପାଇଁ। ପ୍ରତ୍ୟେକ ମାସ ଇଲେକ୍ଟ୍ରିକ ବିଲ୍ ଭାଇଙ୍କର 1.5 ଲକ୍ଷ ଆସେ। ଆପଣ ଯଦି ପୂର୍ବ ଭିଡିଓ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତ ଜିନିଷ ଆପଣ କ୍ଲିୟର ହେଇଯିବେ। ତେବେ ଭାଇ, ଆପଣ ବହୁତ ଗୁଡ଼ିଏ ଜିନିଷ ଆମ ଦର୍ଶକମାନଙ୍କୁ ଜଣେଇଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡିଓରୁ ଆପଣଙ୍କୁ ଯୋଉ ବଟନ ମସରୁମ ଫାର୍ମ ବାବଦରେ ଗୁଡ଼ାଏ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡିଓଟି ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ଆଉ ଏକ ସୁନ୍ଦର ଭିଡିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।